ପ୍ଲିଜ ବାବା, ବାବା, ମୋ କଥା ଟିକେ ଶୁଣ।
ନା, ମୁଁ କଥା ଦେଇ ସାରିଛି ମାନେ ମୁଁ କିଛି କହିପାରିବିନି।
ବାବା, ମୁଁ ଚାକିରି ନ କଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ।
ତଥାପି ମୁଁ ବୋହୂକୁ ଟଙ୍କାଟାଏ ମାଗି ପାରିବିନି। ସେ ଟଙ୍କାଟା ହଉଛି ତା ମଲା ସ୍ୱାମୀର ଟଙ୍କା। ସେ ଟଙ୍କା ଉପରେ କାହାରି ଅଧିକାର ନାହିଁ।
ହଁ ଜୟ।
ବୋଉ।
ତୋ ବାପା ଠିକ କହିଛନ୍ତି, ସେ ଟଙ୍କା ଉପରେ ଆମ କାହାରି ଅଧିକାର ନାହିଁ।
ଠିକ ଅଛି, ତମେ ଯଦି ଭାଉଜକୁ ଟଙ୍କା ନ ମାଗିପାରିବ ତାହେଲେ ମୁଁ ମାଗିବି। ମୋ ପାଠପଢ଼ା ପାଇଁ 2 ଲକ୍ଷ ଟଙ୍କା ଦରକାର ବୋଲି ମୁଁ ମାଗିବି।
ନା, ଟଙ୍କା ମାଗିବା ତ ଦୂରର କଥା, ତୁ ସେ ଟଙ୍କା ନାଁ ଧରିପାରିବୁ ନାହିଁ।
ଏ ଜୟ, ତୁ ଯଦି ତୋ ବାପା ମାଙ୍କ ମୁହଁରେ ମୁଠାଏ ଦାନା ଦେବାକୁ ଚାହୁଁଛୁ ତାହେଲେ ଯା, ତୋ ବାପାଙ୍କ ସାଙ୍ଗରେ ମିଶି ବିଲରେ କାମ କରିବୁ, ଯା।
ବୋଉ, ଏମିତି ଭାଗ୍ୟ ଜୀବନରେ କେବେ ଆସେନି। ହଁ, କାଲକାଟା ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ ଓଡ଼ିଶାରୁ ମୁଁ ଏକା ସିଲେକ୍ସନ ହେଇଛି। ଆଉ ତୁ ଦେଖିବୁ ବୋଉ, 2 ବର୍ଷ କଷ୍ଟ କରି ମୁଁ ଖାଲି ପାଠ ପଢ଼ିଦେଲେ ଆମର କିଛି ବି ଦୁଃଖ ରହିବନି। ନିଶ୍ଚିତ ମୋତେ 2 ବର୍ଷ ଭିତରେ ଗୋଟେ ବଡ଼ ଚାକିରି ମିଳିବ।
ଏ ଦରକାର ନାହିଁ, ପାଠ ପଢା ଏତିକିରେ ବନ୍ଦ କରିଦେ, ବନ୍ଦ କରିଦେ କହୁଛି।
ବାବା।
କ'ଣ କହିଲ? ଜୟଙ୍କ ପାଠପଢ଼ା ବନ୍ଦ ହେଇଯିବ? ଜୟ ପାଠ ପଢ଼ିବା ପାଇଁ ଯିବେ।
ବୋହୂ।
ତାଙ୍କ ପାଠପଢ଼ା ପାଇଁ ଯେତେ ଟଙ୍କା ଦରକାର ମୁଁ ଦେବି।
ନାଇଁ ବୋହୂ।
ବାପା।
ସେ ଟଙ୍କା ତୁ ଗୋଟାଏ ଟଙ୍କା ବି ଦେଇପାରିବୁ ନାହିଁ।
ବାପା, ତମେ ସତ୍ୟ କରିଦେଇ ତମେ ଗୋଟେ ଶ୍ୱଶୁରର କର୍ତ୍ତବ୍ୟ କଲ, ହେଲେ ମୁଁ ଏ ଘରର ବଡ଼ ବୋହୂ, ମୋର କ'ଣ ଏ ଘର ପ୍ରତି କିଛି କର୍ତ୍ତବ୍ୟ ନାହିଁ? ସେ ଟଙ୍କା ହେଉଛି ଜୟଙ୍କ ଭାଇଙ୍କର। ତାଙ୍କ ଭାଇଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ସେ ଟଙ୍କାରୁ କିଛି ଟଙ୍କା ଜୟଙ୍କ ପାଠପଢ଼ା ପାଇଁ ଖର୍ଚ୍ଚ କରିବି।
ସତରେ ଭାଉଜ, ମୋ ପାଠପଢ଼ା ପାଇଁ ତମେ ସବୁ ଟଙ୍କା ଦେଇଦବ?
ହଁ, ଆଜିଠାରୁ ତମ ପାଠପଢ଼ା ଦାୟିତ୍ୱ ମୋର। ବୋଉ, ତମେ ଯାଅ, ଜୟଙ୍କ ଯିବାର ବ୍ୟବସ୍ଥା କର।
ହଉ, ଯାହା ତୋ ଇଚ୍ଛା, ତୁ ଯୋଉଟା ଠିକ ଭାବୁଛୁ ସେଇଆ କର, ହେଲା?
ବାପା, ସକାଳୁ କିଛି ଖାଇନ, କ'ଣ ଦିଟା ଖାଇଦେବ।
ବୋହୂ, ତୋ ଭଳି ବୋହୂ ଯୁଗେ ଯୁଗେ ମିଳୁ ମା, ଯୁଗେ ଯୁଗେ ମିଳୁ।
ଭାଉଜ, ସତରେ ଭାଉଜ, ମୋ ପାଠପଢ଼ା ପାଇଁ ତମେ ସବୁ ଟଙ୍କା ଖର୍ଚ୍ଚ କରିଦବ?
ଖାଲି ଟଙ୍କା କାହିଁକି, ତମ ପାଇଁ ମୁଁ ସବୁ କିଛି ଦେଇପାରିବି।
ଓ ଭାଉଜ, ମୁଁ ବହୁତ ଖୁସି ଭାଉଜ, ବହୁତ ଖୁସି।
ହେଲେ ତମେ ମୋ ମୁହଁରେ ଟିକେ ହସ ଫୁଟେଇ ପାରିବ?
କୁହ ଭାଉଜ, ତମ ପାଇଁ ମୁଁ ସବୁ ତ୍ୟାଗ କରିପାରିବି। କୁହ ଭାଉଜ।
ତମେ ମତେ ବାହା ହେଇପାରିବ? ଏ ଧଳା ଶାଢ଼ୀ ବଦଳରେ ତମେ ମତେ ନାଲି ଶାଢ଼ୀ ପିନ୍ଧେଇ ପାରିବ? ମୋ ମଥାରେ ତୋ ପାଇଁ ସିନ୍ଦୁର ଦେଇପାରିବ?
ବନ୍ଦ କର ଭାଉଜ, ବନ୍ଦ କର। ତମେ କଣ ପାଗଳି ହେଇଯାଇଛ? ପାଗଳି?
ହଁ, ମୁଁ ପାଗଳି ହେଇଯାଇଛି। ଏ ଧଳା ଶାଢ଼ୀ ମତେ ପାଗଳି କରିଦେଇଛି, ତମ ରୂପ ମତେ ପାଗଳି କରିଦେଇଛି, ମୋ ଯୌବନ ମତେ ପାଗଳି କରିଦେଇଛି।
ବନ୍ଦ କର ଭାଉଜ, ବନ୍ଦ କର। ଏ କଥା ଶୁଣିଲା ବେଳକୁ ମୋ ପାଦ ତଳୁ ମାଟିଟା ଖସି ଯାଉଛି, ଆକାଶଟା ମୋ ମୁଣ୍ଡ ଉପରେ ଛିଣ୍ଡି ପଡୁଛି, ମତେ ଖାଲି ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ପ୍ଲିଜ ଭାଉଜ, ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି, ମୁଁ ତମକୁ ହାତ ଯୋଡୁଛି।
ଏ ଜୟ, ଟୋପାଏ ସିନ୍ଦୁର ବଦଳରେ ତମେ ଲକ୍ଷ ଲକ୍ଷ ଟଙ୍କା ପାଇବ, ତମ ଫ୍ୟୁଚର ବଦଳିଯିବ।
ଦରକାର ନାହିଁ ମୋର ସେ ଟଙ୍କା, ଦରକାର ନାହିଁ ମୋର ସେ ଫ୍ୟୁଚର, ଦରକାର ନାହିଁ।
ବାହାଘର ମାତ୍ର 6 ମାସ ହେଇଛି।
ତଥାପି ତମେ ମୋ ବଡ଼ ଭାଇଙ୍କ ସ୍ତ୍ରୀ, ମୋ ଭାଉଜ, ମୋ ମା ସମାନ।
ଜୀବନ ସାରା ମତେ କନ୍ଦାଅନି ଜୟ। ମୋ ପାଇଁ ସିନ୍ଦୁରର ହାଟ ବସେଇ ଦିଅ, ନାଲି ପାଟ ଶାଢ଼ୀରେ ମତେ ସଜେଇ ଦିଅ, ଫଗୁଣର ମେଞ୍ଚା ମେଞ୍ଚା ଫଗୁ ମୋ ଦେହରେ ବଳି ଦିଅ। ଏଇ ଦେଖ, ମୋ ଦେହରେ ଧଳା ଶାଢ଼ୀ ଖୋଲି ଦଉଛି।
ମା କେବେ ସ୍ତ୍ରୀ ହେଇପାରେ ନା।
ଏ ପଣତରେ କଣ ପ୍ରଣୟର ବାସ୍ନା ନାହିଁ?
ସେ ପଣତ ହଉଛି ମୋ ମାର ପଣତ। ଏ ପଣତରେ ମୁଁ କେବେ ବି ଦାଗ ଲଗେଇ ଦେବିନି, କେବେ ବି ନୁହେଁ, କେବେ ବି ନୁହେଁ।
ବେଇମାନ, ଜୀବନ ସାରା ଯନ୍ତ୍ରଣାର ନିଆଁରେ ମୁଁ ଛଟପଟ ହେଇ ମରିବି ଆଉ ତମେ ସୁଖର ତାଜମହଲ ଗଢ଼ିବ। ହେ ଜୟ, ମୋ କଥା ଟିକେ ଶୁଣ ଜୟ, ଏଇ ମୋ ହୃଦୟରେ କଥା ଟିକେ ଶୁଣ। ଆସ, ତମ ଖୋଲା ଛାତିରେ ମତେ ଥରେ ଜାବୁଡ଼ି ଧର, ତାହେଲେ ତମେ ଅନୁଭବ କରିପାରିବ ମୋ ଦେହର ତାତି କେତେ।
ବନ୍ଦ କର ଭାଉଜ, ବନ୍ଦ କର ସବୁ। ନିର୍ଲଜତାର ଗୋଟେ ସୀମା ଥାଏ।
ଏ ଜୟ, ଗୋଟେ ନାରୀର ମନ କଥା ବୁଝ। ମତେ ବିଧବାର କଣ୍ଟା ବଳରେ ପୁରେଇ ମତେ ଛଟପଟ କରି ମାରନି। ଜୀବନର ଶେଷ ପାହାଚ ଛୁଇଁବା ଆଗରୁ ମୋ ଯୌବନ ମତେ ଜାଳି ଦଉଛି, ମରିଯିବି ମୁଁ।
ତମେ ସିନା ସୀତା ନ ହେଇପାର, ହେଲେ ମୁଁ ମୋ ରାମଚନ୍ଦ୍ର ପରି ଭାଇକି କେବେ ଠକି ଦେଇପାରିବିନି। ପଞ୍ଚବଟୀର ସୀତାଙ୍କୁ ଜଗିବାର ସଂକଳ୍ପ ମୁଁ ନେଇ ସାରିଛି। ତମକୁ ତ ବାହା ହବା ବି ଦୂରର କଥା, ତମ ଛାଇ ବି ମୋ ଉପରେ ପଡ଼ିବନି, କେବେ ବି ପଡ଼ିବନି, କେବେ ବି ନୁହଁ, କେବେ ବି ନୁହଁ।
ତମେ ବି ଶୁଣି ରଖ ଜୟଦେବ ଦାସ, ତମେ ମୋ ଛାତିର ଦରଦ ବୁଝିପାରିଲନି, ବରଂ ମୋ ଛାତିରେ ଜ୍ୱାଳାମୁଖୀର ବାଟ ବାହାର କରିଦେଲ। ଆଉ ତମେ ଦେଖିବ ସେଇ ଛାତିର ଜ୍ୱାଳାମୁଖୀରେ ତମ ସାରା ପରିବାର ଜଳି ପୋଡ଼ି ପାଉଁଶ ହେଇଯିବ। ଆଉ ଏତେ ବଡ଼ ପୁଣ୍ୟ ସଂସାରରେ ମୁଁ ଏ ଘରଟାକୁ ଗୋଟେ ପାପର ଘର କରିଦେବି, ପାପର ଘର।